ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ରାମମୟ ହେଲା ରାଜଧାନୀ। ରାମ ମନ୍ଦିରରେ ପ୍ରବଳ ଭିଡ଼, ଦର୍ଶନ କରିବା ସହ ଆଶୀର୍ବାଦ ନେଲେ ଶ୍ରଦ୍ଧାଳୁ। ବଲାଙ୍ଗୀର କଣ୍ଟାବାଞ୍ଝିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ପ୍ରାର୍ଥୀ। ଆଗାମୀ 5 ଦିନ ଅସହ୍ୟ ତାତି, କଲବଲ କରିବ ଗ୍ରୀଷ୍ମ ପ୍ରବାହ। 21 ପରେ ପାଣିପାଗ ବଦଳିବା ସମ୍ଭାବନା। କୋଟିଆବାସୀଙ୍କ ପାଇଁ ଚିନ୍ତାରେ ପ୍ରଶାସନ। ସକାଳେ ଓଡ଼ିଶା, ଅପରାହ୍ନରେ ଆନ୍ଧ୍ରରେ ଦେବେ ଭୋଟ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି 3 ଦିନ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ଗଣଶିକ୍ଷା ବିଭାଗ। ବିଜେଡି ଫୋକସରେ ମହିଳା ପ୍ରାର୍ଥୀ, ବିଧାନସଭାରେ 30ରୁ ଅଧିକ ସିଟ୍ରେ ଦେବେ ଟିକେଟ୍। ତିନିମୁଣ୍ଡିଆ ଛକରେ ଅଟକିଲା ରୁକୁଣା ରଥ। ଆଜି ଅପରାହ୍ନ 2ଟାରେ ହେବ ରଥ ଟଣା। ରଥଯାତ୍ରା ପାଇଁ ଖପୁରିଆ କରତକଳରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ରଥକାଠ ଚିରଟ ଅନୁକୂଳ। ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହେଲେ ଅନନ୍ତ ଅମ୍ବାନୀ। ଶ୍ରୀମନ୍ଦିର ପ୍ରଶାସନକୁ 2 କୋଟି 51 ଲକ୍ଷ ଟଙ୍କା ଦାନ କଲେ।